ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ପାଇଁ ସାହାରା ଆବଶ୍ୟକତା ଥିଲା, ମାଧ୍ୟମ ଆବଶ୍ୟକତା ଥିଲେ। ସେ କାହାକୁ ନା କାହାକୁ ସାହାରା କରି, ମାଧ୍ୟମ କରି ଉଭୟ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ପରିଚାଳନା କରୁଥିଲେ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ଗଲା ପରେ ଏବେ ମଧ୍ୟ ସେ ଦୁଇ ଜଣଙ୍କୁ ସାହାରା ଭାବରେ ଗ୍ରହଣ କରିଛନ୍ତି, ମାଧ୍ୟମ ଭାବରେ ଗ୍ରହଣ କରିଛନ୍ତି। ତାଙ୍କୁ ସାହାରା କରି, ମାଧ୍ୟମ କରି ବିଜୁ ଜନତା ଦଳ ସଂଗଠନ ଏବଂ ବିଧାନସଭାରେ ବିରୋଧୀ ଦଳର ଭୂମିକା ତୁଲାଇବେ। ଯଦି ଆମେ ଅତୀତକୁ ଫେରିକି ଦେଖିବା, ଗୋଟିଏ ସମୟରେ ନବୀନ ବାବୁ ପ୍ୟାରୀମୋହନ ମହାପାତ୍ରଙ୍କୁ ମାଧ୍ୟମ କରିଥିଲେ, ତାଙ୍କୁ ଅବାଧ ସ୍ୱାଧୀନତା ଏବଂ କ୍ଷମତା ଦେଇଥିଲେ। ଆଉ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ପରିଚାଳନା କରୁଥିଲେ, ନିୟନ୍ତ୍ରିତ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କୁ କିଛି ଦିନ ପାଇଁ ନବୀନ ବାବୁ ସାହାରା କଲେ, ମାଧ୍ୟମ କଲେ। ତାଙ୍କ ମାଧ୍ୟମରେ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ପରିଚାଳନା କଲେ। ତାପରେ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଲେ। ପାଣ୍ଡିଆନ ପୁରାପୁରି ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ନିଜ ମନ ମୁତାବକ ପରିଚାଳନା କଲେ। ନବୀନ ବାବୁ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ କ୍ଷମତା ବି ଦେଲେ। କାରଣ ନବୀନ ବାବୁ ଏକଥା ଭଲ ଭାବରେ ଜାଣିଛନ୍ତି, ସେ ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ, ବବି ଦାସ ହୁଅନ୍ତୁ କିମ୍ବା ପାଣ୍ଡିଆନ ବାବୁ ହୁଅନ୍ତୁ, ଏମାନେ ଯେତେବେଳେ ସ୍ୱାଧୀନତା ପାଆନ୍ତି, କ୍ଷମତା ପାଆନ୍ତି, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାରରେ ଅବାଧ ଭାବରେ କାର୍ଯ୍ୟ କରିବା ପାଇଁ ଅଧିକାର ପାଆନ୍ତି, ସେମାନେ ନବୀନ ବାବୁଙ୍କ ପ୍ରତି ଅଧିକରୁ ଅଧିକ ଆନୁଗତ୍ୟ ହୋଇପଡ଼ନ୍ତି। ଆଉ ନବୀନ ବାବୁ ଏହି ସୁଯୋଗରେ ନିଜକୁ ନବୀନ ନିବାସର ଚାରିକାନ୍ଥ ଭିତରେ ରଖି ଆରାମ କରି ତାଙ୍କରି ମାଧ୍ୟମରେ ଉଭୟ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ପରିଚାଳନା କରନ୍ତି ଆଉ ତାଙ୍କ ଉପରେ କଡ଼ା ନଜର ବି ରଖିଥାନ୍ତି। ଚତୁର ନବୀନ ବାବୁ ସବୁବେଳେ ତାଙ୍କର ଲୋକପ୍ରିୟତାକୁ, ଲୋକମାନଙ୍କ ପାଖରେ ତାଙ୍କର ଯେଉଁ ଗ୍ରହଣଶୀଳତା ରହିଛି, ତାକୁ ସେ ସୁରକ୍ଷିତ ରଖିଥାନ୍ତି, ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜେଇ ରଖିଥାନ୍ତି। ନବୀନ ବାବୁ ଏକଥା ଭଲ ଭାବରେ ଜାଣିଛନ୍ତି, ଗୋଟିଏ ପଟରେ ସାହାରା ଏବଂ ମାଧ୍ୟମ ତାଙ୍କର ଅସହାୟତା ଏବଂ ଦୁର୍ବଳତା ହେଇଥିଲେ ମଧ୍ୟ ତାଙ୍କର ସବୁଠୁ ବଡ଼ ଶକ୍ତିଶାଳୀ, ତାଙ୍କର ସବୁଠୁ ବଡ଼ କ୍ଷମତାପୂର୍ଣ୍ଣ ଯେଉଁ ଦିଗଟି ହେଉଛି ନିଜର ଲୋକପ୍ରିୟତା ଏବଂ ଲୋକମାନଙ୍କ ପାଖରେ ତାଙ୍କର ଗ୍ରହଣୀୟତା ଏବଂ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି। ନବୀନ ବାବୁ ଜାଣିଛନ୍ତି, ଯେ ପର୍ଯ୍ୟନ୍ତ ସେ ଲୋକପ୍ରିୟ ହେଇକି ଅଛନ୍ତି, ସେ ପର୍ଯ୍ୟନ୍ତ ସେ ସର୍ବଶକ୍ତିମାନ ଏବଂ ସର୍ବଶକ୍ତିଶାଳୀ। ପ୍ୟାରୀମୋହନ, ବବି ଏବଂ ପାଣ୍ଡିଆନ ରୂପକ ଗୁଡ଼ି ଆକାଶରେ ଯେତେ ଉପରେ ଉଡ଼ିଲେ ମଧ୍ୟ ତାଙ୍କ ହାତରେ ଯେଉଁ ଲୋକପ୍ରିୟତା ରୂପକ ସୂତାଟି ରହିଛି, ଯେକୌଣସି ସମୟରେ ସେ ତାଙ୍କୁ ତଳେ ପକାଇ ଦେଇପାରିବେ। ଆଉ ସତକୁ ସତ କେହି ମଧ୍ୟ ନବୀନ ବାବୁଙ୍କୁ କେତେବେଳେ ଅତିକ୍ରମ କରିବା ପାଇଁ ଦୁଃସାହସ କରିନାହାନ୍ତି। ସବୁବେଳେ ନବୀନ ବାବୁଙ୍କର ଆନୁଗତ୍ୟ ହେଇକି ତାଙ୍କ ଇସାରାରେ କାର୍ଯ୍ୟ କରିଛନ୍ତି। ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଅଧିକ ଆତ୍ମବିଶ୍ୱାସୀ ହେଇ ନବୀନ ବାବୁଙ୍କଠୁ ଆଗକୁ ଯିବା ପାଇଁ ଦୁଃସାହସ କଲେ, ନବୀନ ବାବୁ ତାଙ୍କର ଏମିତି ଭାବରେ ଚେର କାଟିଲେ ଆଉ ସେ ଭବିଷ୍ୟତରେ ରାଜନୀତିରେ ତିଷ୍ଠି ରହିପାରିଲେ ନାହିଁ। ସେଇ ଦୁଃଖ ଏବଂ ଅବସାଦରେ ସେ ମଧ୍ୟ ମୃତ୍ୟୁବରଣ କଲେ, ସ୍ୱର୍ଗବାସୀ ହେଲେ। ଆଉ ବର୍ତ୍ତମାନ ସମୟରେ ନବୀନ ବାବୁ ଆଉ ଦୁଇ ଜଣଙ୍କୁ ସାହାରା ଏବଂ ମାଧ୍ୟମ କରିଛନ୍ତି। ସେ ଦୁଇ ଜଣ ହେଉଛନ୍ତି କଟକର ପରାଜିତ ସାଂସଦ ସଂତୃପ୍ତ ମିଶ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଦିଗପହଣ୍ଡିର ସ୍ୱାଧୀନ ବିଧାୟକ ସୁକାନ୍ତ ପଣ୍ଡା। ନବୀନ ବାବୁ ଯେଉଁ ନୂଆ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରିଛନ୍ତି ବିଜୁ ଜନତା ଦଳରେ, ସଂତୃପ୍ତ ମିଶ୍ର ହେଉଛନ୍ତି ପଲିଟିକାଲ ସେକ୍ରେଟାରୀ, ରାଜନୈତିକ ସଂଯୋଜକ, ଏବଂ ସୁକାନ୍ତ ପଣ୍ଡା ବିରୋଧୀ ଦଳର ନେତା, ନବୀନ ବାବୁଙ୍କର ଲୋକ ସମ୍ପର୍କ ଅଧିକାରୀ। ବୁଦ୍ଧିଜୀବୀ ମହଲରେ ଏବଂ ରାଜନୈତିକ ସମୀକ୍ଷକମାନଙ୍କର ମତ, ବର୍ତ୍ତମାନ ସମୟରେ ସଂତୃପ୍ତ ମିଶ୍ର ଏବଂ ସୁକାନ୍ତ ପଣ୍ଡା ନବୀନ ପଟ୍ଟନାୟକଙ୍କର ସାହାରା ଏବଂ ମାଧ୍ୟମ। ଦୁଇ ଜଣ ହେଉଛନ୍ତି ତାଙ୍କର ଆଶାବାଡ଼ି, ଜଣେ ଲେଫ୍ଟ ହ୍ୟାଣ୍ଡ ଏବଂ ଜଣେ ରାଇଟ୍ ହ୍ୟାଣ୍ଡ। ତେଣୁ ଏଠି ପ୍ରଶ୍ନ, ନବୀନ ବାବୁଙ୍କ ପାଖରେ ଏମିତି କ'ଣ ଅସହାୟତା ରହିଛି, କ'ଣ ଏମିତି ଦୁର୍ବଳତା ରହିଛି, ଯେଉଁ କାରଣ ପାଇଁ ନବୀନ ବାବୁ ଅତୀତରେ ଏବଂ ବର୍ତ୍ତମାନ ବିନା ସାହାରାରେ, ବିନା ମାଧ୍ୟମରେ ବିଜୁ ଜନତା ଦଳ ସଂଗଠନକୁ ପରିଚାଳନା କରିବା କିମ୍ବା ବିଧାନସଭାରେ ବିରୋଧୀ ଦଳ ଭୂମିକା ତୁଲେଇବା ତାଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି? ତାର ସବୁଠୁ ବଡ଼ କାରଣ ହେଉଛି, ନବୀନ ବାବୁ ନିଜର ପରିଶ୍ରମ ବଳରେ, ନିଜର ଦକ୍ଷତା ବଳରେ, ନିଜର ପାରଦର୍ଶିତା ବଳରେ ବିଜୁ ଜନତା ଦଳ ସଂଗଠନ ତିଆରି କରିନାହାନ୍ତି। ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବେ ବିଜୁ ପଟ୍ଟନାୟକଙ୍କର ପୁତ୍ର ହିସାବରେ, ତାଙ୍କର ଉତ୍ତରାଧିକାରୀ ଭାବେ ବିଜୁ ଜନତା ଦଳ ସଂଗଠନ ଲାଭ କରିଛନ୍ତି। ଏଣୁ ଗୋଟେ ସଂଗଠନକୁ ସଂଗଠିତ କରିବା, ପରିଚାଳିତ କରିବା, ଗୋଟେ ସଂଗଠନ ଭିତରେ ଯେତେ ସବୁ ସମସ୍ୟା ଆସିବ, ଯେତେ ସବୁ ବାଧା ଆସିବ, ଯେଉଁ ସବୁ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ଆସିବ, ଏସବୁକୁ ସମ୍ମୁଖୀନ ହେବା ପାଇଁ, ଏସବୁକୁ ସମାଧାନ କରିବା ପାଇଁ ଯେଉଁ ମାନସିକ ପ୍ରସ୍ତୁତିର ଆବଶ୍ୟକତା ନବୀନ ବାବୁଙ୍କ ପାଖରେ ନାହିଁ। ତା ଛଡ଼ା ଓଡ଼ିଶା ଭଳି ଏକ ରାଜ୍ୟକୁ ଶାସନ କରିବା, ଶାସନ ଭିତରେ ଯାହା ସବୁ ସମସ୍ୟା, ଚ୍ୟାଲେଞ୍ଜ, ତାକୁ ମଧ୍ୟ ସମ୍ମୁଖୀନ ହେବା, ଯେଉଁ ସବୁ ଜଟିଳ ପରିସ୍ଥିତି ଆସିବ ସେସବୁକୁ ସମାଧାନ କରିବାରେ ସେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ନିଅନ୍ତି, କାରଣ ଏସବୁରେ ସେ ଅଭ୍ୟସ୍ତ ନୁହନ୍ତି। ଉତ୍ତରାଧିକାରୀ ସୂତ୍ରରେ ଜଣେ ସନ୍ତାନ ଉତ୍ତରାଧିକାରୀ ସୂତ୍ରରେ ଆରାମରେ ନିଜର ପୈତୃକ ସମ୍ପତ୍ତି ଲାଭ କଲା ଭଳି ସେ ମଧ୍ୟ ଏକ ପ୍ରକାର ରାଜନୈତିକ ସଂଗଠନର ଯେଉଁ ମୁଖ୍ୟ ହେଇଛନ୍ତି, ଏଇ ସୁଯୋଗଟାକୁ ସେ ଲାଭ କରିଛନ୍ତି ଜଣେ ଉତ୍ତରାଧିକାରୀ ହିସାବରେ। ତେଣୁ ନବୀନ ବାବୁ ସବୁବେଳେ ମାଧ୍ୟମ ଏବଂ ସାହାରା ଲୋଡ଼ିଥାନ୍ତି, କିନ୍ତୁ ଚତୁର ନବୀନ ବାବୁ ସବୁବେଳେ ନିଜ ଲୋକପ୍ରିୟତା, ନିଜର ଗ୍ରହଣଶୀଳତା ଏବଂ ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାଇ ରଖିଥାନ୍ତି। ଅତୀତରେ ଓଡ଼ିଶାର ଅନେକ କଥା କହୁଥିଲେ ନବୀନ ବାବୁ ହେଉଛନ୍ତି ଭଲ, ନବୀନ ବାବୁ ହେଉଛନ୍ତି ସ୍ୱଚ୍ଛ, ନବୀନ ବାବୁ ହେଉଛନ୍ତି ନିର୍ମଳ, ତାଙ୍କର ଚେଲା ଚାମୁଣ୍ଡା ନେତା ମନ୍ତ୍ରୀ ବିଧାୟକମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ। ନବୀନ ବାବୁ କ୍ଷମତାରୁ ଗଲା ପରେ ମଧ୍ୟ ଏବେ ବି କିଛି ଓଡ଼ିଶାର ଲୋକ ଚର୍ଚ୍ଚା କରୁଛନ୍ତି ନବୀନ ବାବୁ ଭଲ, ନବୀନ ବାବୁ ନିର୍ମଳ ଏବଂ ସ୍ୱଚ୍ଛ, କିନ୍ତୁ ତାଙ୍କର ନେତା ମନ୍ତ୍ରୀ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ନେତା ମନ୍ତ୍ରୀ ବିଧାୟକମାନଙ୍କ ପାଇଁ ନବୀନ ବାବୁ ସରକାରରୁ ଗଲେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ନବୀନ ବାବୁଙ୍କର ଗୋଟିଏ ପଟରେ ଅସହାୟତା ଏବଂ ଦୁର୍ବଳତା, ଯେଉଁ କାରଣ ପାଇଁ ସେ ସବୁବେଳେ ମାଧ୍ୟମ ଖୋଜନ୍ତି, ସାହାରା ଖୋଜନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଦୁଇ ଜଣଙ୍କୁ, ସଂତୃପ୍ତ ମିଶ୍ର, ସୁକାନ୍ତ ପଣ୍ଡା, ତାଙ୍କୁ ମଧ୍ୟ ସାହାରା କରୁଛନ୍ତି, ମାଧ୍ୟମ କରୁଛନ୍ତି। ଏବଂ ଅନ୍ୟପଟରେ ତାଙ୍କର ସବୁଠୁ ବଡ଼ ଯେଉଁ ସୁରକ୍ଷା କବଚ, ତାଙ୍କର ସବୁଠୁ ବଡ଼ ଦକ୍ଷତା ଏବଂ ସାମର୍ଥ୍ୟ, ତାହା ହେଉଛି ନବୀନ ବାବୁଙ୍କର ଲୋକପ୍ରିୟତା, ତାଙ୍କର ଗ୍ରହଣଶୀଳତା ଏବଂ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି। ଏହି ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।